ମା ନାଁ କହିଲେ?
ରମାକାନ୍ତି ରଣସିଂହ। ରମାକାନ୍ତି ରଣସିଂହ।
ରମାକାନ୍ତି ରଣସିଂହ। ଆରେ ବାহ, ପୁରା ମା ଏକଦମ ଆମର। ଆଉ କୋଉଠୁ ଆସିଛ?
ଏ ଗୁଣ୍ଡିଚା ମନ୍ଦିର, ରେବଣା ନୂଆ ଗାଁ ଗୁଣ୍ଡିଚା ମନ୍ଦିର ଠିକ୍ କାଳିଆ ଦୟାରୁ ଖଣ୍ଡିଏ ବଖରା, ଗୋଟିଏ ବଖରା ଘର କାଳିଆ ଦେଇଛି, ଆଶ୍ରା ଦେଇଛି, ସେଇଠି ଘର।
ବି କାମ ସାରି ଦେଇଛ। ରେବଣା ନୂଆ ଗାଁ ଘର, ଗୁଣ୍ଡିଚା ମନ୍ଦିର ପାଖରେ ରହୁଛ?
ଆଜ୍ଞା।
ଘର କରିଦେଇଛ। ଆଉ ଗଲା। ମା, ମହାପ୍ରଭୁ କେବେ କେବେ ଦର୍ଶନ କରୁଛ?
ସବୁଦିନ ଆସୁଛି। ସକାଳିଆ ଯେତେବେଳେ ପ୍ରଭୁ ଡାକୁଛନ୍ତି ସେତେବେଳେ ଆସୁଛି। ଗଲା ବର୍ଷ ନୂଆ ବର୍ଷ ଦିନ ଗୋଟେ ରାତିରେ କାଳିଆ ଆଉ ଶୋଇଦେଲେନି, କେମିତି ଦର୍ଶନ କରିବି ଭାବିକିରି ଗୋଟେ ରାତିରେ ଛକକୁ ଆଇଲା ବେଳକୁ ସେ କେହି ନାହାନ୍ତି। ସେଇ କାଳିଆ ହିଁ ମୋତେ ଗୋଟିଏ ପୁଅଟି ଆଇଲା, ଆସିକି କହିଲା, ମାଉସୀ କାହିଁ ଛିଡ଼ା ହେଇଛୁ ମୁଁ ମନ ଦୁଃଖ କରିକି? ମୁଁ କହିଲି କାଳିଆକୁ ଟିକେ ଦର୍ଶନ କରିବାକୁ ଯିବି ବୋଲି ଛିଡ଼ା ହେଇଛି। ନା ମୋ ଗାଡ଼ିରେ ବ, ଗାଡ଼ିରେ ବ ବୋଲି ଆଣିକିରି ଜଗନ୍ନାଥଙ୍କ ମନ୍ଦିର ଭିତରେ ପାଖରେ ଛାଡ଼ିଦେଲେ। ମୁଁ ଯେତେ 50 ଟଙ୍କା ଯାଚିଲି ସେ ଜମା ନେଲେନି, କହିଲେ ନା ନା ମୁଁ ନେବିନି। ପୁଣି ଦର୍ଶନ କରିକି ଆଇଲା ବେଳକୁ ଆଉ ଗୋଟିଏ ପୁଅଟିଏ ନେଇଗଲା, ଦୁଆର ମୁହଁରେ ଛାଡ଼ିଦେଲା। ପ୍ରଭୁଙ୍କୁ ମୋର କୋଟି କୋଟି।
ତମେ ଯୋଉ ରାତି 2ଟାରେ ଆସିଥିଲ, କାଳିଆ ଉଠିଥିଲା ଏଠି ସେତେବେଳେ?
ଆଜ୍ଞା, ନୂଆ ବର୍ଷ ଦିନ, ନୂଆ ବର୍ଷ ଦିନ।
ନୂଆ ଇଂରାଜୀ ନୂଆ ବର୍ଷ ଯୋଉ ଜାନୁଆରୀ 1 ନା, ପ୍ରବଳ ଭିଡ଼ ଥିଲା।
ହଁ ଆଜ୍ଞା, ମୋତେ ସେ ପୁଅଟି ଆଣିକିରି ସେପଟିଆ ଛାଡ଼ି ଦେଇକିରି ଇଏ କଲା, ଦର୍ଶନ କଲି। ଆମ ସାହି ଲୋକ ବି କେହି ଦର୍ଶନ କରୁନାହାନ୍ତି। ମୁଁ ଚାବି ପକେଇକି ଆସିକିରି ଯାଇ ଚାବି ଖୋଲିକି ଘରକୁ
ତମେ କେମିତି ଜାଣିଲ ସାହି ଲୋକ ଦର୍ଶନ? କଣ ଗୋଟି ଗୋଟି ପଚାରୁଥିଲ?
ଧାଡ଼ିରେ ସବୁ ଛିଡ଼ା ହେଇଥିଲେ ସାର୍।
ଦେଖ, ସାହି ଲୋକ ଧାଡ଼ିରେ ଠିଆ ହେଇଛନ୍ତି, ସିଧା ଦେଖୁନ।
କାଳିଆ ମୋତେ ଆଗୁଆ ନେଇଗଲେ।
କାଳିଆକୁ ତମେ ଗୁଣି ଫୁଣି କରିଦେଇଥିଲ କି?
ନାଇଁ ନାଇଁ, କାଳିଆ ଆମକୁ ଯେତେବେଳେ ଡାକିଲେ ମୋତେ ରାତିରେ ଶୋଇଦେବେନି, କେମିତି ଆସେ, ମୁଁ ଡାକିକି ଶୋଇବି, ପ୍ରଭୁ କେମିତି ଆଜି ଦର୍ଶନ କରିବି।
ତମର ବାଲୁଗାଁ ଚିଲିକା ପାଖରେ?
ଆଜ୍ଞା ନାଇଁ, ରେବଣା ନୂଆ ଗାଁ।
ସରି, ଏଇଠି ରେବଣା ନୂଆ ଗାଁ, ମୁଁ ବାଲୁଗାଁ ପଳେଇଲିଣି। ନା କେମିତି କ'ଣ ହେଲା, ସମସ୍ତେ ସାହି ଲୋକ ଠିଆ ହେଇଛନ୍ତି, ଏ ମାକୁ ମହାପ୍ରଭୁ
ସାହି ଲୋକଙ୍କୁ ଦେଖିଲି ଧାଡ଼ିରେ।
ମାଟା ରାତି 2ଟାରେ ଉଠିଛି ତ ମନେ ପକେଇଛି ମୁଁ ମହାପ୍ରଭୁଙ୍କୁ ଦେଖିବି।
ପ୍ରଭୁଙ୍କୁ ଯେତେବେଳେ ଡାକିଛି, ପ୍ରଭୁ କେମିତି ମୁଁ ଦର୍ଶନ କରିବି। ଆଉ ଏଇନେ ବାବୁ ବେଡ଼ରେ ଶୋଇନ୍ତି, ଏନେ ମେଡ଼ିସିନ ପାଇଁ ଆଇଥିଲି, ମୁଁ କହିଲି ଟିକେ ଦର୍ଶନ କରିବି। ଗଲାବେଳକୁ ଯାହା ହଉ ସାଆଣ ବାଲା ଦର୍ଶନ। ଆଉ ଟିକେ ଲକ୍ଷ୍ମୀଙ୍କ ଇଏ ଟିକେ ପଢ଼ିଦେବି।
ନାଇଁ, କ'ଣ ମାଣବସା ଗୁରୁବାର ପଡ଼ିବ? ଆଉ ଟିକେ ପଢ଼ୁନ, କହିଦିଅ କ'ଣ।
ନମସ୍ତେ ମହାମାୟୀ ପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପଦେ ଦେବୀ ଭୁକ୍ତିମୁକ୍ତି ପଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦିତ୍ୟ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗଦେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଚୂଳଚୁକ୍ମ ମହାରୁଦ୍ର ମହାଶକ୍ତି ମହୋଦୟ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ତେ ଦେବୀ ପରମ ବ୍ରହ୍ମା ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତସ୍ତେ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ମହାଷ୍ଟକ ଯେ ପଠତ ଭକ୍ତିମାନର ସର୍ବସିଦ୍ଧି ଭବାପତି ମହାଲକ୍ଷ୍ମୀ ନମସ୍ତୁତେ। ଏକାଳଜ ପଠନିତ ମହାପାପ ବିନାଶନ, ଦ୍ୱିକାଳଜ ପଠନିତ ଧନାଧନ ସମ୍ବନ୍ଧିତ, ତ୍ରିକାଳଜ ପଠନିତ ମହାଶତ୍ରୁ ବିନାଶନ, ମହାଲକ୍ଷ୍ମୀ ଭବନିତ ପ୍ରସନ୍ନା ବରଦ ଶୁଭ। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ଜୟ।
ଆଉ ଯାଅନି ମ, ପୁରା ଗଲା। ଏ ମା ରହିଥା ରହିଥା ରହିଥା। ଆଉ ତମେ ଏତେ ତ ସବୁ ପଢ଼ିଲଣି, ଆଉ କାହିଁ ଲକ୍ଷ୍ମୀ ପୁରାଣ ନବ?
ନେଲେ ମାଣ ବସେଇବି, ପଢ଼ିବି ବୋଲି ଆଇଛି।
ଏ ଇଏ ମା ଭଲ।
ମୁଁ କହିଲି ଏ ବହି।
ନାଇଁ, ତମର ତ ମହାଲକ୍ଷ୍ମୀ ପୁରାଣ ମନେ ଅଛି। ହଁ, ଆଉ କାହିଁ ଆଉ ନବ?
ଆଉ ନେବି, ମାଣ ବସେଇଲା ପାଖେ ମାଣ ବସଉଛି।
ମାଣ ବସଉଛ?
ଆଜ୍ଞା ଆଜ୍ଞା।
ନାଇଁ, ଏ ତମର ହକ୍, ତମେ ନବ ହେଲା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ହଁ, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।